ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି, ଶୀର୍ଷରେ ସଂକ୍ରମଣ ଆଉ 15 ଦିନ ପାଇଁ ରହିବ ଏବଂ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ମୃତ୍ୟୁର ହାର କମ୍ ରହୁଛି। 15 ଦିନ ସଂକ୍ରମଣ ଶୀର୍ଷରେ ରହିବ, ଓଡ଼ିଶାରେ ସଂଖ୍ୟା 15 ଦିନ ଧରି ବଢ଼ିବ। ଡକ୍ଟର ଅଶୋକ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି, 15 ଦିନ ପରେ ଦିଲ୍ଲୀ, ମୁମ୍ବାଇ ଭଳି ସଂଖ୍ୟା କମିବା ଆରମ୍ଭ କରିବ। ବସ୍ତିରେ ଏବେ ଅଧିକ ସଂଖ୍ୟକ ପଜିଟିଭ୍ ବାହାରୁଛି, ତେଣୁ ବସ୍ତିରେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ଅଧିକ ରହୁଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ମୃତ୍ୟୁର ହାର କିନ୍ତୁ କମ୍ ରହୁଛି। ଆଉ 15 ଦିନ ସଂକ୍ରମଣ ଶୀର୍ଷରେ ରହିବ, ତାପରେ ଧୀରେ ଧୀରେ କମିବା ଆରମ୍ଭ କରିବ। ଓଡ଼ିଶାରେ ସଂଖ୍ୟା 15 ଦିନ ଧରି ବଢ଼ିବ ଏବଂ 15 ଦିନ ପରେ ଦିଲ୍ଲୀ, ମୁମ୍ବାଇ ଭଳି ସଂଖ୍ୟା କମିବା ଆରମ୍ଭ କରିବ। ବସ୍ତିରେ ଏବେ ଅଧିକ ସଂଖ୍ୟକ ଟେଷ୍ଟ କରାଯାଉଛି ଏବଂ ପଜିଟିଭ୍ ସଂଖ୍ୟା ମଧ୍ୟ ବଢ଼ୁଛି, ତେଣୁ ବସ୍ତିରେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ରହୁଛି। ଓଡ଼ିଶାରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, କିନ୍ତୁ ମୃତ୍ୟୁର ହାର କମ୍ ରହୁଛି। ଆଉ 15 ଦିନ ସଂକ୍ରମଣ ଶୀର୍ଷରେ ରହିବ, ଏନେଇ ଡାକ୍ତର ଅଶୋକ ମହାପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ସବୁଠୁ ଅଧିକ ଚିନ୍ତାର ବିଷୟ ହେଉଛି ଗଞ୍ଜାମ, ଖୋର୍ଦ୍ଧା ଏବଂ କଟକ। ଏହି ତିନି ଜିଲ୍ଲା ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ହୁ ହୋଇ ବଢୁଛି, କିନ୍ତୁ ଆଉ ଶୀର୍ଷରେ ସଂକ୍ରମଣ 15 ଦିନ ପାଇଁ ରହିବ ଏବଂ 15 ଦିନ ପରେ ଏହା ଡାଉନଫଲ୍ କରିବା ଆରମ୍ଭ କରିବ। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ବସ୍ତି ଅଞ୍ଚଳରୁ ଅଧିକ ସଂଖ୍ୟାରେ ପଜିଟିଭ୍ ବାହାରୁଛି, ଅଧିକ ସଂଖ୍ୟକ ଟେଷ୍ଟ କରାଯାଉଛି, ତେଣୁ ଗୋଷ୍ଠୀ ସଂକ୍ରମଣର ଭୟ ରହୁଛି। କିନ୍ତୁ ଆଗାମୀ ସମୟରେ ଅର୍ଥାତ୍ 15 ଦିନ ପରେ ଏହି ସଂଖ୍ୟା ଧୀରେ ଧୀରେ ହ୍ରାସ କରିବା ଆରମ୍ଭ କରିବ। ଯେମିତି ବର୍ତ୍ତମାନ ସମୟରେ ଦିଲ୍ଲୀ ଏବଂ ମୁମ୍ବାଇରେ ସଂଖ୍ୟା କମୁଛି, ଠିକ୍ ସେହିପରି ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ସଂଖ୍ୟା ହ୍ରାସ କରିବ।